ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମରେ ବାସ କରୁଥିବା ସୁଦୂର ଜଗତସିଂହପୁରର ଶିକ୍ଷୟିତ୍ରୀ ପୁଷ୍ପଲତା ଦାସଙ୍କ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଏହି ଦୁର୍ଘଟଣା ସିଆରିଆ ଛକଠାରେ ହୋଇଥିଲା। ଶ୍ରୀମତୀ ପୁଷ୍ପଲତା ଦାସ, ବୟସ 65 ବର୍ଷ, ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଡାଲା ପିକଅପ୍ ପଛରୁ ଧକ୍କା ଦେଇଥିଲା। ଶ୍ରୀମତୀ ଦାସ ବିଗତ ଦିନରୁ ଆସି ସିଆରିଆରେ ବସବାସ କରୁଥିଲେ। ସେ ଗୋପାଳପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ଗ୍ରାଣ୍ଟ ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ଏବେ କିଛି ବର୍ଷ ପୂର୍ବରୁ ଅବସର ନେଇଥିଲେ। ସ୍ଥାନୀୟ ଲୋକ କହିବା ମୁତାବକ, ସେ ପୁନଶ୍ଚ ସରକାରଙ୍କ ତରଫରୁ ପୁଣି ଶିକ୍ଷୟିତ୍ରୀ ପଦରେ ନିୟୋଜିତ ହେବା ପାଇଁ ଆଜି ଯିବା ପାଇଁ ଆସି ଛକରେ ଠିଆ ହୋଇଥିଲେ। ଗୋଟିଏ କାର୍ ଗାଡ଼ି ଯୋଗେ ଯିବା ପାଇଁ ଠିକ୍ ଏହି ସମୟରେ ପଛରୁ ଆସି ପଛରୁ ପିକଅପ୍ ଧକ୍କା ଦେଇଥିଲା। ଗୁରୁତର ଆଘାତ ଲାଗି ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାଙ୍କ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାଜ୍ୟ ରାଜପଥ 65 ନମ୍ବରକୁ ଶବଦ ରଖି ଋଷିପଡ଼ା ଛକଠାରେ ରାସ୍ତାରୋକ କରିଥିଲେ। ପରେ ପରେ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ଏବଂ କାନପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଭୁଜବଳ, ଆଠଗଡ଼ SDPO ଓ ବିଜୟ କୁମାର ବିଶି ଆସି ସ୍ଥାନୀୟ ଲୋକଙ୍କୁ ବୁଝାଇ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ତହସିଲଦାରଙ୍କୁ ଜରିଆରେ ଦେବା ପାଇଁ ଏବଂ ଉକ୍ତ ଦୁର୍ଘଟଣା ପିକଅପ୍ ଡ୍ରାଇଭର ବିରୁଦ୍ଧରେ, ସେହି ଗାଡ଼ି ବିରୁଦ୍ଧରେ ଆଇନ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଯାଇ ରାସ୍ତାରୋକ ଖୋଲିଥିଲା। ବାଲିଝରିରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।